Everyone, welcome back to my mini vlog. ତ ଏଇଠି ସକାଳୁ ଉଠିକି ମୁଁ ଭାଜୁଛି ଇଲିଶି ମାଛ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ଘରକୁ ଆସିଛନ୍ତି ମୋ ଶାଶୁ ମା। ସିଏ ଏଠି ବନାଉଛନ୍ତି ଚକୁଳି ପିଠାକୁ ମଟର ତରକାରୀ, ଯେଉଁଟାକି ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ଖାଇବା ପାଇଁ ଆଉ ବହୁତ ବହୁତ ବଢ଼ିଆ ବନାନ୍ତି। ଆଉ ଏଇଠି ଆମେ ଶାଶୁ ବୋହୂ ଗୋଟେ କଥାରେ ଗସିପ୍ କରୁଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଭଏସ୍ରେ ଶୁଣେଇ ପାରିବିନି। ତ ହେଇଗଲା ମାଛ ଭଜା, ମୁଁ ଏବେ ଯିବି ଖାଇବା ପାଇଁ। ଆଉ ମୋ ବାଲକୋନିରେ ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ମୋତେ ବହୁତ ଥର ପଚାରି ସାରିଲେଣି କି ଦିଦି, ତମେ ତମ ବାପଘର ପାଖରେ ରହୁଛ କି? ଆକ୍ଚୁଆଲି ମୁଁ ରହୁଛି ପଟିଆରେ, ଆଉ ମୋ ବାପଘର ମାନେ ଯେଉଁଠି ମମି, ବାବା, ଭାଇ, ଜେଜେ, ଜେଜେମା ରହୁଛନ୍ତି, ସେଟା ହେଉଛି ରସୁଲଗଡ଼ରେ। ଏବେ ଆମେ ବାହାରିଲୁ ଟିକେ ମାର୍କେଟ। ଆଜି ମାର୍କେଟରେ ବି କିଛି କାମ ଅଛି। ଯେହେତୁ ନୂଆ ଘର ନେଇଛୁ, କିଛି ନା କିଛି ଜିନିଷ ପ୍ରତ୍ୟେକ ଦିନ କିଣିବାକୁ ପଡ଼ୁଛି। ଏଇଠି ମୁଁ ଟିକେ ଜୋତା ଦେଖୁଥିଲି। ବହୁତ ଜଣ ବି ମୋତେ ଏଇ ଜୋତାଟା ବିଷୟରେ ପଚାରିଛନ୍ତି ପ୍ରିଭିୟସ୍ ବ୍ଲଗ୍ରେ। ତ ଏଇଟା ମୁଁ ନେଇଛି କ୍ରକ୍ସର, କିନ୍ତୁ ଆଉ ଗୋଟେ ଦେଖୁଥିଲି ଆଣିବି ବୋଲି, ବଟ୍ ଏଇଟା ଯେଉଁଟା ମାନେ ମୁଁ ପିନ୍ଧିଛି, ସେଇଟା ଯେତେ କମ୍ଫର୍ଟେବଲ୍ ଲାଗିଲା ମୋତେ, ଏଇ ହ୍ୱାଇଟ୍ଟା ଏତେ କମ୍ଫର୍ଟେବଲ୍ ଲାଗିଲାନି। ତାପରେ ଆମେ ଆସିଲୁ ଷ୍ଟାରବକ୍ସ। ଆଉ ମୁଁ ଗୋଟେ ଥମ୍ବଲର ପାଗଳ। ମୁଁ ଯେଉଁଠି ବି ଦେଖିବି ଉଠେଇ ଆଣିବି। ମୁଁ ଜାଣିନି କ'ଣ ପାଇଁ ମୋର ଏତେ ୱିକନେସ୍। ତ ଏଇଠି ଦେଖିଲି ଷ୍ଟାରବକ୍ସରେ ଏଇଟା ଗୋଟେ ନୂଆ ଆସିଥିଲା, ତ ବହୁତ ବଢ଼ିଆ ଲାଗିଲା, ଏଇଟା ଗୋଟେ ନେଇନେଲି। ଆଉ ଏଠି ମା ପୁଅ ଦୁଇ ଜଣ ଯାକ ୱେଟ୍ କରିଛନ୍ତି। ଏଇଠି ଆସିଗଲା ଏବେ ଆମ ଅର୍ଡ଼ର। ଆଉ ବହୁତ ଭଲ ଲାଗିଲା ଜାଣିକି ଷ୍ଟାରବକ୍ସର ଷ୍ଟାଫ୍ ମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ଏଣ୍ଡ ଏଇଠି ଆମେ ଶାଶୁ ବୋହୂ ଟିକେ ଗପସପ କରିକି ଖାଇଲୁ ଦୁଇ ଜଣ ଯାକ। ମନୋଜକୁ ଇଚ୍ଛା ନଥିଲା ଖାଇବା ପାଇଁ, ଯେହେତୁ ତାଙ୍କ ପେଟ ପୁରା ଫୁଲ୍ ଥିଲା। ତ ଏଇଠି ଆମେ ଦୁଇ ଜଣ କେବଳ ଖାଇଲୁ। ତ ଖାଇସାରିଲା ପରେ ଆମେ ଭାବିଲୁ କି ଟିକେ ଘରକୁ ଯିବୁ, କାହିଁକିନା ଘର ତ ଯେହେତୁ ରସୁଲଗଡ଼ରେ ପାଖରେ। ତାପରେ ମମି ଇନଭାଇଟ୍ ବି କରିଥିଲା ବୋଉଙ୍କୁ କି ଆସିକି ଟିକେ ଘରେ ବୁଲିକି ଯିବେ।
ଖାଇବ?
ନା।
ଭଲ କ୍ୟୁଟ୍ ଛୋଟଟା ହେଇଛି।
ପହଞ୍ଚିଲୁ ଆସିକି ଆମ ଘରେ। ଆଉ ଏଠି ଜାକ୍ଲୁ ଦେଖନ୍ତୁ, ଆସିକି ମନୋଜକୁ କହୁଛି, ମୋତେ ଗେଲ କର, ଯିଏ ଯାହା କରୁଛ କର, ବଟ୍ ମୋତେ ତମେ ଗେଲ କର। ସିଏ ଖାଲି ଗେଲ ହବ। ଏଇଠି ମୁଁ ବି ତାକୁ ଗେଲ କରୁଥିଲି। ଆଉ ବିଶ୍ୱାସ କରନ୍ତୁ, ବାହାଘର ପରେ ମୁଁ ତାକୁ ଏତେ ମିସ୍ କରୁଛି, ମୁଁ ମାନେ କଥାରେ ହିଁ ଆପଣମାନଙ୍କୁ କହିପାରିବିନି। ଆଉ ସିଏ ବି ବହୁତ ମିସ୍ କରୁଛି ମୋତେ। ମୁଁ ଯେତେବେଳେ ବି ଯାଉଛି, ସେ ଏମିତି ଗେଲ ହେଉଛି ମୋ ପାଖରେ। ପହଞ୍ଚିଲୁ ଏବେ ଆସିକି ପଟିଆ ରୁମ୍ରେ, ଯାଉଛୁ ଏବେ ଡିନର ବନେଇବୁ। ଏଇଠି ଗୋଟେ ବାଛୁରୀ ଛୁଆକୁ ମୁଁ ଦେଖିଲି, ଯିଏକି ଏତେ ଗେହ୍ଲା ହେଉଥିଲା। ତା ଗାଲରେ ମୁଁ ଯେତେ ଆଉଁସୁଥିଲି, ସେ ସେତେ ଶୋଇ ଶୋଇ ଯାଉଥିଲା। ମନୋଜ ତାକୁ ଆଣିକି ଏଇଠି ବ୍ରେଡ୍ ଖୁଆଉଥିଲେ। ଶାଶୁ ଆମ୍ବୁଲ ନେଇକି ଆସିଛନ୍ତି। ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଲେମ୍ବୁ ଚିପୁଡ଼ିକି ବନେଇଥିଲି କ'ଣ ମାଛ ବେସର। ତ ବୋଉ କହିଲେ, ତୁ ଲେମ୍ବୁ କାହିଁ ଚିପୁଡ଼ୁଛୁ, ମୁଁ ତୋ ପାଇଁ ଆମ୍ବୁଲ ନେଇଯାଉଛି। ମୋ ମା, ତୁ କେତେ ମାଛ ବେସର ବନଉଛୁ ବନା। ସ୍ମେଲ୍ ମାନେ ପୁରା ଭେଣ୍ଡି ସିଝା, ଆମ୍ବୁଲ, ଟିକେ ରସୁଣ, ଅଦା, ଲଙ୍କା।
କାହା ରେସିପି ଏଇଟା?
ମୋ ମଝିଆ ନଣନ୍ଦଙ୍କ ରେସିପି। ମୁଁ ସେଇଟା କେବେ ଗୋଟେ ସେୟାର କରିବି। ଦିନ ବେଳେ ବାବା ଆସିଥିଲେ, ରସମଲେଇ ନେଇକି ଆସିଥିଲେ, ତ ଆମେ ସମସ୍ତେ ଏଠି ବସି ଖାଉଥିଲୁ। ଏପଟେ ମୁଁ ମସଲା କଷୁଛି ଚିକେନ ବନେଇବି ବୋଲି।
ହୋମ୍ ସେଣ୍ଟର 1800 ଟଙ୍କା ପ୍ରାଇସ୍। 1800 ଟଙ୍କା ପ୍ରାଇସ୍ କୋଉଠୁ ଆଇଲା?
Home centre.
ଏଇ ନାଇଟ୍ଟା ହୋମ୍ ସେଣ୍ଟର ମିଳୁଛି 1800 ଟଙ୍କା।
ହେଇଗଲା ମୋ ଚିକେନ ରେଡ଼ି, ମୁଁ ଚାଲିଲି ଖାଇବା ପାଇଁ। ତ ଏଇଟା ଥିଲା ମୋର ମିନି ବ୍ଲଗ୍। I Hope ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। Thank you for watching, bye bye.